ଆମେରିକାରେ ରହୁଥିବା ମାତ୍ର 16 ବର୍ଷ ବୟସର ଡ୍ୟାନ୍ସର ଚାର୍ଲି ଡି ଏମିଲିଓ ନୂଆ ଇତିହାସ ରଚିଛନ୍ତି। ଟିକଟକରେ ସେ 10 କୋଟିରୁ ଅଧିକ ଫଲୋଅର ପାଇ ରେକର୍ଡ ସୃଷ୍ଟି କରିଛନ୍ତି। ଅର୍ଥାତ୍ ସେ ହେଉଛନ୍ତି ଟିକଟକର ପ୍ରଥମ ଷ୍ଟାର। ୟୁଟ୍ୟୁବରେ ଏତେ ବେଶୀ ଫଲୋଅର ସୃଷ୍ଟି କରିବାରେ ସାଧାରଣତଃ ଲାଗେ 10 ବର୍ଷ। ଏବେ ଚାର୍ଲିଙ୍କୁ Hollywood star Will Smith, The Rock, Ariana Grande ଆଦି ସହ ତୁଳନା କରାଯାଇଛି। ହଲିଉଡର ଏହି ଷ୍ଟାରମାନଙ୍କ ତୁଳନାରେ ଚାର୍ଲିଙ୍କ ଫଲୋଅର ସଂଖ୍ୟା ବହୁଗୁଣେ ଅଧିକ। ଟିକଟକରେ ଚାର୍ଲି ଡ୍ୟାନ୍ସ ଓ ଲିପସିଂ ଭିଡିଓ ସେୟାର କରି ଲୋକପ୍ରିୟତା ହାସଲ କରିଛନ୍ତି। ଆଶ୍ଚର୍ଯ୍ୟର କଥା, 10 କୋଟିରୁ ଅଧିକ ଫଲୋଅର୍ସ ସୃଷ୍ଟି କରିବା ପାଇଁ ତାଙ୍କୁ ଲାଗିଛି ଗୋଟିଏ ବର୍ଷ। ଗତବର୍ଷ ସେ ଟିକଟକ୍ ଆପ୍ ଆକାଉଣ୍ଟ ଖୋଲିଥିଲେ। ଏହି ସଫଳତା ପାଇଁ ଚାର୍ଲି ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ ଲେଖିଛନ୍ତି, 10 କୋଟି ଲୋକ ମୋତେ ସପୋର୍ଟ କରୁଛନ୍ତି। ସତରେ ଏକଥା ସତରେ ମୁଁ ବିଶ୍ୱାସ ବି କରିପାରୁନି। ଗତବର୍ଷ ନଭେମ୍ବରରେ ଚାର୍ଲିଙ୍କ ଫଲୋଅର ସଂଖ୍ୟା ଥିଲା 6 କୋଟି। Bureau report, Samar live.